4 ଦିନ ଚାରି ଯୁଗ ସଦୃଶ, ଚାରି ଯୁଗ। ବାପା, ତୁ ମଥୁରା ନଗରୀକୁ ଯିବା ପାଇଁ ମନ ବଳାନରେ ବାପା।
ବରଗଡ଼ ଧନୁଯାତ୍ରା ନବମ ଦିନରେ ପଦାର୍ପଣ କରିଛି। କୃଷ୍ଣ ବଳରାମ ମାମୁଁ କଂସଙ୍କ ନିମନ୍ତ୍ରଣ ରକ୍ଷା କରି ଧନୁଯାତ୍ରା ଦେଖିବାକୁ ଗୋପପୁର ଛାଡ଼ି ମଥୁରା ଯାଇଛନ୍ତି। ଗୋପପୁରରେ ଅକ୍ରୁର ଆଗମନ ପରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। କଂସ ମାମୁଁଙ୍କ ନିମନ୍ତ୍ରଣକୁ ରକ୍ଷା କରି କୃଷ୍ଣ ବଳରାମଙ୍କୁ ଧରି ବାହାରିଛନ୍ତି ମହାମନ୍ତ୍ରୀ ଅକ୍ରୁର। ଗୋପପୁରବାସୀ କୃଷ୍ଣ ବଳରାମଙ୍କୁ ପୂଜାର୍ଚ୍ଚନା କରି ବିଦାୟ ଦେଉଛନ୍ତି।
ଆଜି ଆମେ ଯଶୋଦା ମାତା ଓ ନନ୍ଦରାଜାନୁ ଅନୁମତି ମାଗି ଆସିଲୁ। ତାପରେ ଆମକୁ ଗୋପୀମାନେ ଅଟକାବେ ଆଉ ତାକୁ ଆମେ ବୁଝେ ଗୀତ ଗୁତା ଗାଇକରି ବୁଝାମୁ। ତାପରେ ଗୋପାଳ ଓ ମଧୁମଙ୍ଗଳ ଆସିବେ, ଆମେ ତାଙ୍କୁ ବହୁତ ବୁଝାବାର କୋଶିଶ କରମୁ ଯେ ଫିର୍ ସେମାନେ ଆମକୁ ବୁଝାଲେ କି ଯେ ଫିର୍ ବଲି ଭାଇ କହିଲେ କି ତାକୁ ଆମ ସାଙ୍ଗରେ ମଥୁରା ନେଇବା ବେଲେ ମୁଁ ବଲି ଭାଇ ସାଙ୍ଗରେ ତାଙ୍କ କଥା ମାନିଲି ଆଉ ଆମେ ଗୋପ ବାଲକ ସାଙ୍ଗେ ମଥୁରାକେ ଯିମା।
ମାମୁଁ ଧନୁଯାତ୍ରା ପାଇଁ ଡାକିଛନ୍ତି ଆଉ ତାଙ୍କର ଗୋଟେ ଦୂତ ଅକ୍ରୁରକୁ ପଠେଇଛନ୍, ଯିଏ କହୁଛନ୍ତି କି 4 ଦିନ ପାଇଁ ଆମେ ମଥୁରାକୁ ଯିବୁ ଆଉ ଫେରି ଆସିବୁ। କିନ୍ତୁ ଆମକୁ ଅଟକାବା ଲାଗି ଆମର ମାତା ପିତା, ଗୋପାଳ ପୁଅ, ଗୋପୀ, ମଧୁମଙ୍ଗଳ ସମସ୍ତେ ମିଶିକରି କହୁଛନ୍ କି ନ ଯା, ନ ଯା, ହେନୁ ବହୁତ ଅସୁର ଅସୁରୀ ମାନେ ଅଛନ୍, ଏନ୍ତା ବୋଲିକରି ଆମକୁ ଅଟକଉଥିଲେ। କିନ୍ତୁ ଆମେମାନେ ଗୀତ ଗାଲୁ ଆଉ କାହ୍ନୁ ଗୋପୀମାନଙ୍କୁ, ଗୋପାଳ ପୁଅମାନଙ୍କୁ ସମସ୍ତଙ୍କୁ ବୁଝାଲୁ। ଆଉ ଏଣ୍ଡିଂରେ ଏତେ କାନ୍ଦିଲେ ଯେ ମୁଇଁ କାହ୍ନୁକେ ପଚରାଲି କି ମାଙ୍କୁ କାଣା ଆମ ସାଙ୍ଗରେ ନେଇ ପାରମା ନାଇଁ କେଁ? ବେଲେ ଫେର୍ କହିଲା କି ରଥରେ ତ ଜାଗା ନାଇଁ। ବେଲେ ଫେର୍ ମୁଁ କହିସି କି ସେମାନେ ଆମର ପଛାଡ଼େ ପଛାଡ଼େ ମଧୁବନ ତୋଟା ପହଞ୍ଚିବେ।
ଅକ୍ରୁରଙ୍କ ସହିତ ରଥରେ ବସି ଗୋପପୁର ଛାଡ଼ିବା ସମୟରେ ଗୋପପୁରବାସୀ ମଥୁରାକୁ ଧନୁଯାତ୍ରା ନ ଦେଖି ଯିବା ପାଇଁ କାନ୍ଦି କାନ୍ଦି ଅନୁରୋଧ କରୁଛନ୍ତି। କାନ୍ଦି ଉଠୁଛି ମାତା ଯଶୋଦାଙ୍କ ହୃଦୟ। କୃଷ୍ଣ ଆଶ୍ୱାସନା ଦେଇଛନ୍ତି ମାତାଙ୍କୁ।
ଆଜି ଆମର ଗୋପପୁରରେ ଚହଳ ପଡ଼ିଯାଇଛି, ଗୋପପୁର ସ୍ତବ୍ଧ ହେଇଯାଇଛି। ଯମୁନା ନଦୀର ପାଣିରେ କୁଳୁ କୁଳୁ ନାଦ ଆସୁନି, ବଂଶୀ ସ୍ୱର ମଧ୍ୟ ଶୁଭାଯାଉନି, ଗୋବତ୍ସ ଗୁଡ଼ାକ, ଗାଈ ଗୁଡ଼ାକ ଫେରି ନାହାନ୍ତି, ସବୁ ନିସ୍ତବ୍ଧ ହେଇଯାଇଛନ୍ତି। ଗୋପପୁରବାସୀ ମଧ୍ୟ ନିସ୍ତବ୍ଧ ହେଇଯାଇଛନ୍ତି, କେହି କୁଆଡ଼େ ନାହାନ୍ତି। ଆଉ ସୁନା ପଡ଼ିଗଲା ଆଜି, ଯେତେବେଳେ ଶ୍ରୀକୃଷ୍ଣ ବଳରାମ ଅକ୍ରୁରଙ୍କ ସହିତ ଏଇ ଗୋପପୁର ଛାଡ଼ି ମଥୁରା ନଗରୀକୁ ଅଭିମୁଖେ।
ଧନୁଯାତ୍ରା ଦେଖି 4 ଦିନ ପରେ ଫେରିଆସିବି ତମ କୂଳକୁ। ଆଉ ପ୍ରେମମୟୀ ରାଧା ମୁହଁରେ ନାହିଁ କଥା। ଆଖି ଆଗରେ ନାଚି ଉଠୁଛି କେବଳ ରାସଲୀଳା, ମନେ ପଡୁଛି ତାହାରି ବଂଶୀ ସୁର। ଗୋପାଙ୍ଗନାମାନେ କାନ୍ଦି କାନ୍ଦି ଛାଡ଼ୁନାହାନ୍ତି ପଥକୁ। ସମସ୍ତଙ୍କ ଆଖିରେ ଝରୁଛି ଲୁହ। ଗୋପପୁର ନିସ୍ତବ୍ଧ ହୋଇଯାଇଛି। ଗୋପପୁରର ପରିବେଶ କାନ୍ଦ ବୋବାଳିରେ ଫାଟି ପଡୁଛି। ହେଲେ ମହାରାଜା କଂସଙ୍କ ଆଦେଶକୁ କିଏ ବା ଅମାନ୍ୟ କରିବ?
ଆସିଛନ୍ତି ଅକ୍ରୁର, ସମ୍ବାଦ ଦେଇଛନ୍ତି କୃଷ୍ଣ ବଳରାମଙ୍କର। ବଳେ ବଳେ କୌଶଳେ ଗୋପରୁ ନେଇ ଆସିଛନ୍ତି କୃଷ୍ଣ ବଳରାମ ଏ ମଥୁରା ରାଜ୍ୟକୁ। ଦେଖୁଛନ୍ତି ଧନୁଯାତ୍ରା। ତେଣୁ ମୁଁ ଆଜି ଆନନ୍ଦିତ ଏବଂ ଗର୍ବିତ। ଶତ୍ରୁ ଯେତେବେଳେ ମୋରି ସମ୍ମୁଖକୁ ଆସିବ, ପ୍ରତିଶୋଧ ନେବ ତ୍ରିଭୁବନ ବିଜୟୀ କଂସ।
ଧନୁଯାତ୍ରା ଦେଖିବାକୁ ନିଶ୍ଚୟ ଯିବାକୁ ପଡ଼ିବ କୃଷ୍ଣ ବଳରାମଙ୍କୁ। ରାଧା ଓ ଗୋପୀମାନଙ୍କୁ ଶୀଘ୍ର ଫେରିଆସିବାକୁ ପ୍ରତିଶ୍ରୁତି ଦେଇଛନ୍ତି କୃଷ୍ଣ। ଗୋଟେ ପଟେ ଗୋପପୁରବାସୀ କାନ୍ଦୁଥିବା ବେଳେ ଅନ୍ୟପଟେ କୃଷ୍ଣ ବଳରାମ ମନ୍ତ୍ରୀ ଅକ୍ରୁରଙ୍କ ସହିତ ଚାଲି ଯାଇଛନ୍ତି ମଥୁରାପୁରକୁ ଧନୁଯାତ୍ରା ଦେଖିବା ପାଇଁ। ମହାରାଜା କଂସ ଶିବଙ୍କୁ ତପସ୍ୟା କରି ରୁଦ୍ରଶୂଳ ପ୍ରାପ୍ତ କରିଛନ୍ତି।
ଆଜି ଧନୁଯାତ୍ରାର ଅକ୍ରୁର ଗମନର କାର୍ଯ୍ୟକ୍ରମ ଥିଲା। କଂସ ଅକ୍ରୁରକେ ପଠେଇଛେ କି କୃଷ୍ଣ ବଳରାମକେ କପଟ କରି ପଠେଇଛେ କୃଷ୍ଣ ବଳରାମକୁ ଆନବାର୍ ଲାଗି। ବେଲେ କୃଷ୍ଣ ବଳରାମକେ ନେଇ ନେଲା ପରେ ସେ କପଟ କରି ତାଙ୍କୁ ମାରିବ, ନାନାଦି ନିର୍ଯାତନା ଦେବ, ସେଥିପାଇଁ ସେ ଅକ୍ରୁରକେ କପଟ କରି ପଠେଇଥିଲା। ଅକ୍ରୁର ସେଟା ନେଇ ଆସିଲେ ବେଲେ ଯଶୋଦା ମା ବିଦାୟ କଲା ବେଲେ ଯୋଉ ଦୁଃଖ, ସେଇ ଦୁଃଖ ସମସ୍ତେ ଅନୁଭବ କରିଛୁ, ସମସ୍ତେ ଅନୁଭବ କରିଛୁ ଆଉ ସମସ୍ତେ କାନ୍ଦି ପକେଇଛୁ।
ଭଗବାନ ଶ୍ରୀକୃଷ୍ଣ ଲୀଳା ଓ ଲୀଳାମୟ ଲୀଳା କରି ଆଜି ଅକ୍ରୁରଙ୍କ ସହିତ ମଥୁରା ଗମନ କରିଛନ୍ତି। ମା ଯଶୋଦା ଯେତେ ବୁଝାଇଲେ ମଧ୍ୟ ବୁଝିପାରିଲେ ନାହିଁ ଏବଂ ସେ ଚାଲିଗଲେ ମଥୁରା ନଗର। ମାମୁଁ କଂସ ଏକ କପଟ ଯାତ୍ରା ମାଧ୍ୟମରେ ଭଗବାନଙ୍କୁ ନେଇଯାଇଛନ୍ତି ମଥୁରା ନଗର। ଆମେ ସେଥିପାଇଁ ସମସ୍ତେ ଆମେ ଆଜି ମର୍ମାହତ। ଶୁଭୁ ନାହିଁ ସେ ପକ୍ଷୀମାନଙ୍କର କିଲିକିଲା ରାବ, ଶୁଭୁ ନାହିଁ ସେ ବଂଶୀ ସ୍ୱନ। ସମସ୍ତେ ଆଜି ଗୋପପୁରବାସୀ ଆମେ ମର୍ମାହତ ହୋଇଛୁ। ଗୋପଦାଣ୍ଡରେ ଶୁଭୁ ନାହିଁ ଆଉ କାହାରି ଶବ୍ଦ, ସ୍ତବ୍ଧ ହୋଇଯାଇଛନ୍ତି ସମସ୍ତେ ଏବଂ ଆମେ ମଧ୍ୟ ସମସ୍ତେ ଆଜି ମର୍ମାହତ।
ଧନୁଯାତ୍ରାର ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ମହାରାଜା କଂସଙ୍କ ରାଜଦରବାର ସମେତ ବରଗଡ଼ ସହରରେ ପ୍ରବଳ ଜନସମାଗମ ହୋଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକ ଉପଭୋଗ କରୁଥିଲେ ଧନୁଯାତ୍ରା। ଏହି ଧନୁଯାତ୍ରାକୁ ଦେଖୁଥିବା ପ୍ରତ୍ୟକ୍ଷଦର୍ଶୀମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସତରେ ବରଗଡ଼ ଧନୁଯାତ୍ରା ଏକ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚ, ଯାହାକୁ ଦେଖିବା ପାଇଁ ବିଭିନ୍ନ ଜିଲ୍ଲାରୁ ଲୋକଙ୍କ ସୁଅ ଛୁଟୁଛି।
ଆଜି ବହୁତ ଦୁଃଖର ଦିନ ଏ। ଆଜି ଆମକୁ ବହୁତ ଦୁଃଖ ଲାଗ୍ସି ଯେତେବେଲେ ଭଗବାନ ଆମର୍ ପାଖରୁ ସେ ମଥୁରାକେ ଚାଲି ଯାଏସନ୍, ବହୁତ ଦୁଃଖ ଅନୁଭବ ଲାଗ୍ସି। ଆମର୍ ଗୋପପୁର ପୁରା ଛିନା ହେଇଯାଏସି ଆଉ ଗୋପପୁରବାସୀ ପୁରା ମର୍ମାହତରେ ପୁରା ତାଙ୍କର୍ ମନ ବହୁତ ଦୁଃଖିତ ହେସି।
ଗାଁ ମୁଣ୍ଡରେ ପଶିଲା ବେଳକୁ ବହୁତ ସୁନ୍ଦର ସୁନ୍ଦର ସାଜସଜ୍ଜା କରିଥିଲେ କୃଷ୍ଣଙ୍କ ମୂର୍ତ୍ତି, ବହୁତ ଭଲ ଲାଗୁଥିଲା। ଦହି ହାଣ୍ଡି ବି ଟଙ୍ଗା ହେଇଥିଲା। ମାନେ ମୁଁ ଏଇ ରହିଲିଣି ସମ୍ବଲପୁରରେ 15 ବର୍ଷ ହେଲାଣି, କିନ୍ତୁ ପ୍ରଥମ ଥର ଆସିଲି ଏଇଟା ଦେଖିବା ପାଇଁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।